ବନ୍ଦ ଆମର ପିସିସି ସଭାପତି କହି ଶାନ୍ତିପୂର୍ଣ୍ଣ ଭାବେ କରିବ, ଲୋକଙ୍କୁ ଅନୁରୋଧ କରିବ। ସିଏ ଯଦି କହିଥାନ୍ତେ ଜବରଦସ୍ତ ଅଟକାଅ, ତାହେଲେ ଗାଡ଼ି ମଟର ଚାଲିନଥାନ୍ତା। ଯେଉଁ ଶ୍ରମିକ ୟୁନିୟନ ଡାକରା ଦେଇ ସର୍ବଭାରତୀୟ ସ୍ତରରେ ବନ୍ଦ, ଆମେ ସମର୍ଥନ କରୁଛୁ। ପିକେଟିଂ କରି ସଭାପତି ନିଜେ ଆମ ସାଥିରେ ଥିଲେ, ରାମଚନ୍ଦ୍ର ଖୁଣ୍ଟିଆ ଥିଲେ, କିଶୋର ଜେନା ଥିଲେ, ଆମେ ବୁଲିକିରି ପିକେଟିଂ କରି ଅନୁରୋଧ କରୁଛୁ, ଜବରଦସ୍ତ ନାହିଁ। ବଜାର ଫଜାର ବନ୍ଦ ହେଇଛି, ମନକୁ ଲୋକ ବନ୍ଦ କରିଛନ୍ତି। କିଛି ଅଂଶରେ ପଡ଼ିବ, ଫୁଲ ପଡ଼ିବନି। ବିଲକୁଲ ବନ୍ଦ ନହେଲେ ମୁଁ ସେ ବନ୍ଦକୁ ଗ୍ରହଣ କରେ ନା। ଆମ ଜୀବନରେ ଯେତେ ବନ୍ଦ, ପୁରା ଚକା ବନ୍ଦ। ଏ ଆଜି ଖାଲି ଅନୁରୋଧ, ଲୋକ କଣ ଶୁଣିବେ?